Kumar Biswal, MX news reporter, Banapur block. ଆମେ ଆଜି ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଉପେନ୍ଦ୍ର ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟରେ ଆମେ ଆସି ପହଞ୍ଚିଛୁ। ଯେଉଁ ବର୍ତ୍ତମାନ ସରକାରଙ୍କ ତରଫରୁ ସ୍ଥାୟୀ ଯେଉଁ ଚାଲିଛି ଆଉଟସୋର୍ସିଂ ବା ଠିକା କର୍ମଚାରୀ, ସେମାନଙ୍କ ସ୍ଥାୟୀ ନିଯୁକ୍ତି ସମ୍ପର୍କରେ ଆମେ ଜଣେ ଶିକ୍ଷାବିତଙ୍କ ଠାରୁ ଶୁଣିବା ବା ତାଙ୍କର ମତାମତ ନେବା। ଏ ଯେଉଁ ଆଉଟସୋର୍ସିଂ ବା ଯେଉଁ ଠିକା କର୍ମଚାରୀ, ଏଇଟା ନିଯୁକ୍ତିଟା କେତେ ଦୂର ଠିକ୍, କେତେ ଦୂର ଭୁଲ? ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୁଁ ଶିଶିର କୁମାର ଦାସ, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଉପେନ୍ଦ୍ର ବିଦ୍ୟାପୀଠର ବରିଷ୍ଠ ସହକାରୀ ଶିକ୍ଷକ ତଥା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ମୁଁ ଅଛି କାର୍ଯ୍ୟକାରୀ ସଦସ୍ୟ। ଆପଣ ଯେଉଁ କଥାଟି ପଚାରୁଛନ୍ତି, ଆଉଟସୋର୍ସିଂ ବା ଠିକା କର୍ମଚାରୀ ସରକାର ନିଯୁକ୍ତି ଦେଉଛନ୍ତି, ଏହାଦ୍ୱାରା ସରକାରଙ୍କ ବଡ଼ ଫାଇଦା ଅଛି। ସରକାର କ'ଣ କରନ୍ତି ନା, ଆଉଟସୋର୍ସିଂ ଅର୍ଥାତ୍ ବାହାରୁ ବା କୌଣସି ଏଜେନ୍ସି ମାଧ୍ୟମରୁ ବା କୌଣସି କମ୍ପାନୀ ମାଧ୍ୟମରୁ କିଛି ଲୋକଙ୍କୁ ଅଳ୍ପ ପଇସାରେ କିଛି ସମୟ ପାଇଁ ନିଯୁକ୍ତି ଦେଇକି ତାଙ୍କ କାର୍ଯ୍ୟ ହାସଲ କଲା ପରେ ତାଙ୍କୁ ବିତାଡ଼ିତ କରିଦେବା, ଏ ପ୍ରକ୍ରିୟାକୁ ଆଉଟସୋର୍ସିଂ କୁହାଯାଏ। ତେବେ ଆଉଟସୋର୍ସିଂ ପ୍ରକ୍ରିୟା ଆମର ବିଗତ ସରକାରଙ୍କ ସମୟରେ ଆରମ୍ଭ ହୋଇଛି ଏବଂ ଗତ ସରକାର ମଧ୍ୟ କହିଥିଲେ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେଲା। କିନ୍ତୁ ଆଜି ବି ଦେଖନ୍ତୁ, ଓଡ଼ିଶାରେ ସିମାଟିକ୍ ନାଁରେ ବା କୌଣସି ଅନ୍ୟ ଆମର ଠିକା କର୍ମଚାରୀ ଭାବରେ ଆପଣ କେବଳ ବିଦ୍ୟାଳୟରେ ଗଣଶିକ୍ଷା ବିଭାଗରେ ନୁହେଁ, ଏହା ଆପଣଙ୍କର ପଞ୍ଚାୟତରାଜ ବିଭାଗରେ, ଜଙ୍ଗଲ ବିଭାଗରେ, ମେଡ଼ିକାଲରେ, ଆପଣଙ୍କର ଏଇ ସବୁ ଜାଗାରେ ଠିକା କର୍ମଚାରୀ ସେମାନେ ଦେଇଛନ୍ତି ବା ଆଉଟସୋର୍ସିଂ ମାନଙ୍କୁ ଦେଇଛନ୍ତି। ଆପଣ ଦେଖନ୍ତୁ, ସେଇ ପୋଷ୍ଟ ଗୁଡ଼ିକ ଭ୍ୟାକେଣ୍ଟ ଅଛି, ସେଇ କର୍ମଚାରୀମାନଙ୍କର ପଦବୀ ଗୁଡ଼ିକ ଖାଲି ଅଛି, ସେଇ ପଦବୀରେ ସରକାରଙ୍କ ପାଖରେ ପଇସା ଅଛି, ଅଥଚ ସରକାରଙ୍କ ମାନସିକତା ପରିବର୍ତ୍ତନ କରୁନାହାନ୍ତି ଯେ ଆମେ କାହିଁକି ତାଙ୍କୁ ଠିକା କର୍ମଚାରୀ ଦେବା, ତାଙ୍କୁ ସ୍ଥାୟୀ କରିବାନି। ଆଜି ଯେଉଁଭଳି ଭାବରେ ଗଣଶିକ୍ଷା ବିଭାଗରେ ଆପଣ ଦେଖିଥିବେ, ସରକାର କହୁଛନ୍ତି କ୍ୱାଲିଟି ଏଜୁକେସନ୍ ଆମକୁ ଦରକାର ଏବଂ NEP 2020 ଦରକାର, କିନ୍ତୁ କେମିତି ହେବ ଆପଣ ନିଜେ ଭାବନ୍ତୁ, ସମୀକ୍ଷା କରନ୍ତୁ, ଏହା ସମ୍ଭବ ନୁହେଁ। ଯେଉଁ ବିଦ୍ୟାଳୟରେ 5 ପ୍ରକାର ଶିକ୍ଷକ ରହିବେ, ଜଣେ ସିମାଟିକରେ କାମ କରିବ, ଜଣେ ଠିକା କର୍ମଚାରୀରେ କାମ କରିବ, ଜଣେ ସହକାରୀ ଶିକ୍ଷକରେ କାମ କରିବ, ଜଣେ ହେଡ଼ମାଷ୍ଟର ପଦରେ, ବିଭିନ୍ନ ପ୍ରକାର, ଅର୍ଥାତ୍ ଗୋଟେ କାମକୁ ଅଲଗା ଅଲଗା ପ୍ରକାର ଦରମା ଦେଲେ ସେମାନେ କେମିତି କାର୍ଯ୍ୟ କରିବେ? ତାଙ୍କ ମାନସିକତା କେଉଁଠୁ ଆସିବ? ବିଗତ ଦିନରେ ଗତ 2 ଦିନ ତଳେ ଶିକ୍ଷାମନ୍ତ୍ରୀ କହିଛନ୍ତି ମାନସିକ ଶିକ୍ଷକଙ୍କର ମାନସିକତାରେ ପରିବର୍ତ୍ତନ ଆସୁ। ଏହା କେମିତି ସମ୍ଭବ? ଆପଣ ବ୍ଲକକୁ ଯାଆନ୍ତୁ, ତହସିଲକି ଯାଆନ୍ତୁ, ରେଜିଷ୍ଟ୍ରି ଅଫିସକୁ ଯାଆନ୍ତୁ ବା ଟ୍ରେଜେରୀକି ଯାଆନ୍ତୁ ବା ଯେକୌଣସି ଜାଗାରେ ଯାଆନ୍ତୁ, ଏ ଠିକା କର୍ମଚାରୀ ଯେଉଁଦିନ ପର୍ଯ୍ୟନ୍ତ ସରକାରଙ୍କର ଆଉଟସୋର୍ସିଂ ବା ଏଜେନ୍ସିରୁ ଏ କର୍ମଚାରୀଙ୍କୁ ଆଣିକି ପ୍ରଥା ବନ୍ଦ କରିବେ, ତାହେଲେ ଏ ଦେଶରେ, ଏ ରାଜ୍ୟରେ ପ୍ରଗତି ଯେଉଁ ଚାହୁଁଛନ୍ତି, ଯେଉଁ ଆଗାମୀ ଦିନରେ ଯେଉଁ 36 ମସିହାରେ ଯେଉଁ ଦେଖିବାକୁ ସରକାର ଚାହୁଁଛନ୍ତି, ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ସାକାର ହେବ। ଏ ଆଉଟସୋର୍ସିଂ ପ୍ରଥା ଯେଉଁଦିନ ବନ୍ଦ କରିବେ, ଦେଶ ଠିକ୍ ସେ ବା ରାଜ୍ୟ ଠିକ୍ ସେଇ ଠିକ୍ ବାଟରେ ଯିବ ବୋଲି ମୋର ଆଶା ଓ ବିଶ୍ୱାସ।